ଅଭିଯୋଗରେ ଜୋରିମାନା ଆଦାୟ। ସପ୍ତାହାନ୍ତ 2 ଦିନିଆ ସଟଡାଉନ ସମୟରେ ସଟଡାଉନ ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗରେ ବଲାଙ୍ଗିର ଭାଗୀରଥି ଛକଠାରେ ଥିବା ତାରା ଫୁଡ୍ କର୍ଣ୍ଣର ଓ ଫ୍ରୁଟ୍ସ ଭେଣ୍ଡିଂ ଜୋନ୍ରୁ ଜୋରିମାନା ଆଦାୟ କଲା ବଲାଙ୍ଗିର ଟାଉନ ପୋଲିସ। ସଟଡାଉନ ସମୟରେ ଦୋକାନ ବଜାର ବନ୍ଦ ରହିଥିବା ବେଳେ କୋଭିଡ ନିୟମକୁ ଉଲ୍ଲଂଘନ କରିଥିବା ଅଭିଯୋଗରେ ଭାଗୀରଥି ଛକଠାରେ ଥିବା ତାରା ଫୁଡ୍ କର୍ଣ୍ଣର ମାଲିକଙ୍କଠାରୁ 5000 ଟଙ୍କା ଓ ସରକାରୀ ବସ୍ଷ୍ଟାଣ୍ଡ ନିକଟରେ ଥିବା ଫ୍ରୁଟ୍ସ ଭେଣ୍ଡିଂ ଜୋନ୍ର ଜଣେ ବ୍ୟବସାୟୀଙ୍କଠାରୁ 500 ଟଙ୍କା ଜରିମାନା ଆଦାୟ କରିଛି ବଲାଙ୍ଗିର ଟାଉନ ପୋଲିସ। ଏହାସହ ବଲାଙ୍ଗିର ସହରର ବିଭିନ୍ନ ଜାଗାରେ ଚଢ଼ାଉ ଜାରି ରଖିଥିବା ସହ କୋଭିଡ କଟକଣା ନିୟମକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରୁଛି। ବଲାଙ୍ଗୀରରୁ ସଚିତାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ଜନସମ୍ବାଦ।